ଭୋଗରାଇ ବ୍ଲକ ବିଭିନ୍ନ ଅଞ୍ଚଳରୁ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଓ ବିଦେଶୀ ମଦ ଜବତ କରିବା ସହିତ ଜଣେ ମହିଳାଙ୍କ ସମେତ ସାତ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗର ଏହି ଚଢ଼ାଉ କରିଛି। ଚଢ଼ାଉରେ ଅବକାରୀ ବିଭାଗର ତିନି ଜଣ ଇନ୍ସପେକ୍ଟର, ଦୁଇ ସବ୍ ଇନ୍ସପେକ୍ଟର ସହିତ ପୋଲିସ ଫୋର୍ସ ସାମିଲ ଥିଲେ। ଭୋଗରାଇ ବ୍ଲକ ଅନ୍ତର୍ଗତ ରଇପୁର, ଖଳାବାଡ଼ିଆ, ବର୍ତ୍ତନା, କୃଷ୍ଣାନଗର, ଚନ୍ଦନେଶ୍ୱର ଓ ଉଦୟପୁର ଅଞ୍ଚଳରେ ଚଢ଼ାଉ କରାଯାଇ ପ୍ରାୟ 34 ପେଟି ବେଙ୍ଗଲୀ ବିୟର, ବିଦେଶୀ ମଦ ବଡ଼ ବୋତଲ 10 ଓ ଛୋଟ ବୋତଲ 10 ଏବଂ ଦେଶୀ ମହୁଲି 100 ଲିଟର, ଏମିତି ମୋଟ 270 ଲିଟର ମଦ ଜବତ କରାଯାଇଛି। ଏଥିସହିତ ଜଣେ ମହିଳାଙ୍କ ସମେତ ସାତ ଜଣଙ୍କୁ ଗିରଫ କରାଯାଇଛି।